ମା ଏଠି ଆମର ଭୁଜା ଚଲଉଛି
ହ୍ୟାଲୋ।
ସକାଳୁ ସକାଳୁ।
ଏଠି ଭୁଜା ଚଲଉଛି ଆଉ ପୁଚୁଆ।
ଏଠି ସମସ୍ତେ ଆମର ପୁଚୁକା ବେଲୁଛନ୍ତି। ଆମ ଡ୍ୟୁଟି ଆମର ଲାଗୁଛି।
ଡ୍ୟୁଟି ଆରମ୍ଭ।
ଚାଲନ୍ତୁ ଦେଖିବା ପୁଚୁକା ବେଲାଯାଏ କେମିତି।
ଆପଣମାନେ କମେଣ୍ଟ କରିଛନ୍ତି ପୁଚୁଆଟା ନରମ ହେଇଯାଉଛି କାହିଁ। ଦେଖନ୍ତୁ ଆମେ କେମିତି ପୁରା ସଜେଇକି ରଖା ହେଇଛି। ଆକୁ ଆମେ ଅଧଘଣ୍ଟା ପରେ ଯାଇ ଛଙ୍କାଯିବ ମିନିମମ୍। ଆଉ ମୋଟା କି ପତଳା, ମାନେ ଗୋଟେକୁ ଚାରିଥର ବେଲା ହଉଛି। ଦେଖନ୍ତୁ, ଚାରିଥର ନା ତିନିଥର। ବେଶୀ ପତଳା ବେଲିବେନି କି ମୋଟା ବି ବେଲିବେନି। ତିନିଥର ହେଇଯାଉଛି। ପୁଚୁଆକୁ ଯଦି ସାଙ୍ଗେ ସାଙ୍ଗେ ଆପଣମାନେ ଛାଙ୍କିଦେବେ ବେଲିକି, ସେ ନରମ ହେଇଯିବ। ଆପଣମାନଙ୍କୁ ମୁଁ ପୁଚୁଆରେ କିଛି ଭୁଲ ଜମା ଶିଖଉନାହିଁ, ଆପଣମାନେ କରନ୍ତୁ, ନିହାତି ହବ।
ଏଠି ଆମର ତ ଗୁପଚୁପ ବେଲା ଚାଲିଛି।
ଆଉ ମା କେମିତି ଛାଙ୍କୁଛନ୍ତି ଆପଣମାନେ ଟିକେ ଦେଖିଦେବେ।
ଗୁପଚୁପ ଛାଙ୍କିଲାଣି, ଗୁପଚୁପ ଛାଙ୍କି ସାରିଲାଣି। ଗୁପଚୁପ ଏଇ ଭାବରେ ଛଙ୍କାଯାଏ, କାହିଁକିନା ମା ଗୁପଚୁପ ଛାଙ୍କି ସାରିଲା ପରେ ମୁଁ ଦୋକାନ ନେଇକି ଯିମି। ଏଠି ଗୁପଚୁପ ଛାଙ୍କି ସାରିଲାଣି। ଆପଣମାନେ ଦେଖିଲେ ଗୁପଚୁପ କେମିତି ଭଜାଯାଏ।
ଆମେ ବର୍ତ୍ତମାନ ଝୁରି ଭଜା କରିବା ପାଇଁ କିଛି ବେସନ ନେଇଛେ, କିଛି ଆମେ କଲର୍ ନେଇଛେ ତା ମିଶିବା ପାଇଁ। ତାପରେ ଆମେ ତାକୁ ଗୋଳେଇଦେବା।
ଖରା ଚା ଖାଇବୁ ନା ବେ?
ଚୁଡ଼ି ଗୁଡ଼ା ଖୋଲିଦେବା ନହେଲେ।
ଚା ପିଇକି ଆଣିବେ ନାନୀ ଘରେ।
ର ଗୋଟେ।
ନା, ଚା ପିଇକି ଆଣିଲ, ଚା ପିଇବିନି ଆଉ।
ଆଉ
ନା ନା, ଯାଉଛି ଆକୁ ଆଇଥିଲି ଆଡମିସନ କରି ଶାଶୁ ଦେଇଛି ନେଇକି ଗନେ ତାର ଖଡ଼ିବ
ଏ ହେ, ତାପରେ
କି ଶାଗ
କଳମ ଶାଗ କିଛି କହିଲା ନାନୀ କଳମ ଶାଗ ମା ତୋଳିଛି ନା ହଉ ତାହେଲେ ତୋଳିଛି ଏଇ ନେଇଆ ଆଉ ମୋର ନହେଲେ ମା ଆସିଲେ ତୋଳିବ।
ଆମେ ବର୍ତ୍ତମାନ ତାକୁ ଗୋଳେଇଦେବା। ଆଉ ପାଣି ବେଶୀ ଢାଳିବେନି, କାହିଁକିନା ପାଣିଆ ହବନି।
ଭଜା ଆଉ ଗୋଟେ ଦି ପ୍ଲେଟ। ହଁ।
2-4 ଦିନ ଦୋକାନ ବନ୍ଦ ଅଛି, ଆମର ପୂଜା ପଡ଼ିଗଲାଣି,
କାହିଁକି ବା?
କାଲିକି ସଂକ୍ରାନ୍ତି
ସଂକ୍ରାନ୍ତି।
ହଁ।
ଆଉ ସରିଗଲା, କିନ୍ତୁ ଟିକେ ବେପାର ଟିକେ ଧିମେଇଛି। ନେଇକି ପଳେଇଲା ସବାଟିଆ ଝିଅ ଯେଟା ଫାଷ୍ଟ ଥିଲା ଯେଟା।
ବର୍ତ୍ତମାନ ଆମର ଦେଖନ୍ତୁ ଆମ ଝୁରି ଭଜା ହେଇଗଲା। ଆପଣମାନେ ବି ଚାହିଁଲେ କିଣିକି ନେଇପାରିବେ ଆମ କତିରୁ। ଅଧ କିଲୋକୁ 50 ଟଙ୍କା।
ପକା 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 କାଟ ସେବାଟେ
ହଁ, ଅଧ କିଲୋ 50 ଟଙ୍କା ନା ର ସେର କାନା ଏଇଟାର କାଢ଼ିବା।
ପକା।
ବେସନ ଝୁରି ଭଜା କେତେ କଷ୍ଟ ସାଦାରେ ହେଇଯାଉଛି, କିନ୍ତୁ ଏ ଯୋଉ ଗରମ ନିଆଁ ଉଠଉଛି।
ହୁଁ। ସାଦା।
ଦେଖନ୍ତୁ ଆମ ଝୁରି ଭଜା କେତେ ସୁନ୍ଦର, କେତେ ଟେଷ୍ଟି, କେତେ ମୋ କୁଳ ନନ୍ଦନ ଲାଗିଲା ଶସ୍ତା ଝୁରି ଭଜା ଆମର କିଲୋ 20 ଟଙ୍କା, କିଲୋ 20 ଟଙ୍କା ଝୁରି ଭଜା କିଲୋ 20।
ହଁ, ଯିମି ମୁଁ ଯାଉଛି।
ଦେଖନ୍ତୁ ଆମ ଝୁରି ଭଜା କେତେ ସୁନ୍ଦର ହେଇଛି, ପୁରା କଡ଼କଡ଼, ଏଇ ପୁରା କଡ଼କଡ଼ ହେଇଛି।
ଦେ, ମୁଁ ଯିମି ଗାଁ ଭିତରକୁ।
ମାଗି ଦେଇଯିବୁ ନା,
ମୁଁ ଚାନ୍ଦା ଆଦାୟ କରତେ ଯିମି, ମତେ ଭଲ ଲାଗୁନି ଏ କାମ।
ଭଲ ଲାଗୁନି। ଆଉ
ମୁଁ ଗାଁରେ ଯାଇଥିଲି ସେମାନେ ମତେ।
ବର୍ତ୍ତମାନ ଆମ ଝୁରି ଭଜା ହେଇସାରିଛି ଏତିକି।
ମା, ମତେ ପାଣି ଦେନି।
ବର୍ତ୍ତମାନ ଆମ ଦୋକାନ ସଜ ସରିଯାଇଛି, ଗେଲା ନେଇକି ଯିବ।
ପିଆଜ ଆଣିବୁ ଆଉ ଲେମ୍ବୁ, କାକୁଡ଼ି, ଗାଜର।
ହଁ। ହଁ। ହଁ।
ଜଲ୍ଦି ନେଇକି ଆ।
ଆଉ କିଛି ନେବି ନା?
ଲେମ୍ବୁ ଲେମ୍ବୁ।
ହଁ, ମୁଁ ଗାଧେଇ ଖାଇକି ଯାଉଛି।
ହଁ, ଜଲ୍ଦି ନେଇକି ଆ। ଆଉ ଦହି ପ୍ୟାକେଟ୍ ଗୋଟେ।
ଦହି ପ୍ୟାକେଟ୍। ଆମ ଦୋକାନ ଦେଖନ୍ତୁ ଏଇପଟେ ଗଲା। ବାଏ। ସେ ଦୋକାନ ନେଇ ବାହାରିଗଲା। ତାପରେ ମୁଁ ଯିବି। ମୋ ମା ମୋତେ ବର୍ତ୍ତମାନ ଚା ପିଇ ଦେଉଛି।
ଚାଟା କିନ୍ତୁ ବଢିଆ ହେଇଛି।
ଚାଟା ବଢ଼ିଆ ଯେହେତୁ ମୋ ମା କରିଛି। ଏଟା କାହିଁ ରଖ, ମୋ ମା ଚା ପିଇ ଦେଉଛି।
ଯାହା ଖାଇବୁ ତୁ ସାର୍
ଚାଟା ବଢ଼ିଆ। ମୋ ମା ଯାହା ଖାଏ ମୋତେ ବି ଦିଏ।
ନେବେ ବାପୁନୁ।
ମୋ ମାକୁ ବି ଯିଏ ଖାଇବାକୁ ଦେଇଥିବ ସେ କିସ କନି ର, ମୋ ମାକୁ ଯିଏ ଖାଇବାକୁ ଦେଇଥିବ ସିଏ ଖାଏନି, ଆମ ପାଇଁ ନେଇ ଆସେ, କହିବ ମୋତେ ଭୋକ ଲାଗୁନି।
ହେଲେ ସିଏ ମତେ କହିଥିଲା ପିଇବ। ଆଉ ତାକୁ ଡାକିନି କାଇଁ ମନା କଲା? ପିଇବୁନି ନା ଛୁଆ।
ଦେଖି ଆମେ ଯଦି ତାକୁ କହିବା ଆମେ ବଳଉଛି ଆମେ ଖାଇବାନି, ସେ ଖାଇବ।
ଦେ,
ଆଜ୍ଞା ଆଣି କହେ ମୁଁ ଖାଇବିନି, ମୋତେ ଭଲ ଲାଗୁନି।
ପିଇଦଉନୁ ସବୁ।
ବର୍ତ୍ତମାନ ଭୁଜା, ବିଲାତି, ଆଳୁ ପୁରା ରେଡ଼ି ହେଇଛି। ଆମେ ବର୍ତ୍ତମାନ ଖାଇବା। କେଟି ବି ଖାଇବେ ନା? ତମେ ଖାଇବନି ତ? ଆଜି ଗୁରୁବାର, ଉପାସ କର।
ଏଇ ମୁଁ ଆଜି ମୁଢି ଖାଇବିନି।
ହଁ,
ମୁଢି ଖାଇବିନି, ମୁଁ ଭୁଲି ଯାଇଥିଲି।
ଭୁଲି ଯାଇଥିଲ। ପୁଣି କ'ଣ ଖାଇବ?
ମୁଁ ପଖାଳ ଖାଇବିନି ଟିକେ ଜାଣି
ପଖାଳ ଖାଇବ?
ମୁଁ ମୁଢି ଖାଇବିନି, ଭୁଲି ଯାଇଥିଲି।
ହଉ।
ଭାଇ ବର୍ତ୍ତମାନ ଆମର ଗୁପଚୁପ ଦେଉଛନ୍ତି ଆଉ ଆମର ଶଳା ଫଳା ସବୁ ଆସିକି ପହଞ୍ଚିଛନ୍ତି। ଇଏ ହେଉଛନ୍ତି ଶଳା, ସେ ମନା କରିଛନ୍ତି ନାଇଁ ସାର୍। ଏ 3 ନମ୍ବର ଶଳା।
ମୁଁ ବଡ଼ ଭାଇଙ୍କ ଶଳା।
ଓହୋ, ଏଠି ଗୁପଚୁପ ଦିଆ ଚାଲିଛି।
ବଡ଼ ତମ ଶଳା ନା ମୁଁ।
ମୋ ଶଳା ନୁହେଁ, ତା ଶଳା କି ଗୋଟେ ଅଲଗା, ମୋ ଶଳା ଗୋଟେ ଅଲଗା। ନାଇଁ ସାର୍। ହଁ, ର ସେତିକି କାଶ।
ଭଲ ହେଇଛି। ହଁ, ମୁଁ ଗୁପଚୁପ ଠାରୁ ପାଣିଟା ଆହୁରି ଭଲ ହେଇଛି।
ହୁଁ, କ'ଣ ହେଲା?
ଗୁପଚୁପ ଠାରୁ ପାଣିଟା ଆହୁରି ଭଲ ହେଇଛି।
ପାଣିଟା ଭଲ ହେଇଛି ନା? ଖାଇକିରି ଏଇଠି ଫୋନ୍ ପେ କରିଦେଇକି ପଳେଇବ ନା କ'ଣ ଭାଇ?
ପଇସା ତ ସମସ୍ତେ ଦେବେ। ଦେଖନ୍ତୁ, ଶାଳୀ ଯେହେତୁ ପଳେଇଛି, ସେ ତାଙ୍କ ବର୍ତ୍ତମାନ ସଜ ଜିନିଷ ନେଉଛନ୍ତି।
ଅନଲାଇନରୁ 4220 ଆଉ 2ଟା 20 90 20 90, 37,260।
ଆଉ ଦୋକାନଟାକୁ ନେଇଯିବୁ ନା? ହଁ,
ମୋ ଆମ ପଇସା ଛାଡ଼ିକି ଆମର କେତେ?
ଶାଳୀ କ'ଣ ବାଛୁଛନ୍ତି ଆମେ ଦେଖେଇବା ଆପଣଙ୍କୁ।
37,260 କେତେ?
ବର୍ତ୍ତମାନ
ମାରିଆ କାହିଁକି?
ମୁଁ ଦେଇଛି ବୋଲି ପ୍ରମାଣ।
ଆମର ଶାଳୀ ଜିନିଷ ସବୁ ବାଛି ସାରିଛନ୍ତି।
ହଁ, ପ୍ରମାଣ।
ଆଉ
ମୋ ପାଖରେ କିଛି ବି ନାହିଁ।
ହଁ ନା,
ଆସିକି କିଣିକି ନେଇଥିଲି କିଛି ବି ନାହିଁ।
ବିକ୍ରି କରି ତୁ ବିକ୍ରି କରିଦେଇଛୁ
ଏଇ ଏବେ ନାହିଁ, ସବୁ ଗୋଟେ ବର୍ଷ ପର୍ଯ୍ୟନ୍ତ କହୁଛି ରଖିଛନ୍ତି। ଟୋଲି ବ୍ୟାଗଟା ପରା ଅଛି।
ନା? ସେ ନେଇ ସାରିକି ବିକ୍ରି କରିଦେଇଥିବୁ।
ହଁ,
ଫାଉଣ୍ଡେସନ ଆଉ ଆମର ଗୋଟେ
ମାନେ ବାହାଘର ନହେଲା ଯେତେବେଳେ କାଳିଆ ତମ ଦୋକାନକୁ କେତେ ଥର ଆଇଛନ୍ତି
ହଁ।
ବର୍ତ୍ତମାନ କ'ଣ କ'ଣ ଆସିଛି ଆପଣମାନେ ଦେଖି ନିଅନ୍ତୁ ଫ୍ରେଣ୍ଡ ମାନେ। ଏଟା ଛୁଞ୍ଚି,
ହେଲା ଛୁଞ୍ଚି, ହେଲା ସାବୁନ କ୍ୟାସ୍, ଇଏ ହଉଛି ଚୁଡ଼ି। ତାକୁ ସେଟା ଫେରେଇ ଦିଅ, ଏଇଟା ଦେଇଦେବା। କେଟା ଏଇଟା ନବୁ ନା? ସେଟା ଫେରେଇ ଥାଉ, ସେ ଆଉ କିଛି କିଣିକି ଦେଇପାରିବା।
ଉଜାଲା, Lipstick.
Shampoo, lipstick, fair lovely powder, ribbon. ଏଟା ହେଲା ପର୍ସ। ଚମକି ତ ପର୍ସ ଧରିବ, ହାତ ପର୍ସ ନା, ହାତ ଟିକେ ରଖିଦେ। ଏତେ ବଡ଼ ପର୍ସ। ହେଲା ଅଳତା, ମୁଁ ପାଡ଼ି ଦେଇଛି। ନାଇଁ, ହଁ, କୋଲଗେଟ ହଗି ଦେଇଛି। ଆଉ ପୁଛ, ହଗି ଦେଇଛି, ପୁଛ।
ତୁ ଖାଇଦେ। ହୁଁ
ନା ସିନ୍ଦୁର, ଏଟା ସେ ରିବନ ଦିଟା, ଏଟା ସୂତା ଛୁଞ୍ଚି, ଏଟା ହଉଛି ନେଲ କଟର, ନଖ କାଟ ହେଲା।
ହୁଁ ହୁଁ। ନଖ କଟା, ନେଲ କଟା।
ହଁ, ସେଇ ଏକା କଥା, ସେ ଅଲଗା କଥା।
ହୁଁ ହୁଁ।
ହଁ, ଏକା କଥା। ଏଟା ହଉଛି ଶାଢୀ ଦୋକାନ, ଏଟା କିସ କହନି କ୍ଲିପ୍, ଶାଢୀ ଲୁଗା ସଫା।
କ୍ଲିପ୍,
ଏଟା ତୁଳା, ଏଟା ହଉଛି ଟିକିଲି,
ଟିକିଲି।
ଏ ଗେଲିମା, ଗେଲିମା, ଚାଲେନି ମା, ଚାଲେ ଚାଲେ, ଛୁଆ ଭୋଗି ଦେଲାଣି, ବୁଢା ହାତ ହେଲାଣି।
ଏଟା ହଉଛି ଲୁଗା ସଫା। ଏଇ ହଁ, ତୋର କାନ ସଫା କରିବ। ସେ ଚୁମକି ତା ବରକୁ ଶୁଭୁ ନାହିଁ, କାନ ତୁଳା ସଫା କରିକିରି ଶୁଣିବ।
ଆଇଲୁ ନା?
ଚୁମକି ଡାକିବ, ଏଇ ଶୁଣନି।
ହୁଁ
ଲେଖିଦେଇଛି ଫକ୍ସ ଲେଖିବା କଥା। ଶିଆଳ ହଉଛି ଶିଆଳ ସେଣ୍ଟ, ଏଟା ମତେ ଭଲ ଗନ୍ଧ। ଏ ମୋର ଏଟା ୟୁଜ୍ କରେନି, ମୁଁ ଜାଣିନି କେରକ। ମୁଁ ଖାଲି ପଢିବା ଜାଣିବା କହିବା କଥା। ଏଟା ହେଲା ସର୍ଫ ଏକ୍ସେଲ, ଲୁଗା ସଫା କରିବେ।
ହୁଁ।
ଚୁମକି ତା ବରର ସାର୍ଟ ଘଷି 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 ଦିନ ସାରା ଘଷି ଘଷି ଯଦି ଖଣ୍ଡେ ସାର୍ଟ ନ ଛିଡ଼ିଦେଲା, ତାହେଲେ ମୋ ନାଁ ଗେଲି ନୁହେଁ। ଏଟା ହଉଛି ଏଟା ଦେହର ଖାଲି ଜାଲିକୁ ସଫା କରିବା ପାଇଁ।
ମା, ମୋ ଛୁଆକୁ ଯେଇଠି ପାଏ ସେଇଠି ଗଡେଇ ଦଉଛୁ।
ଚୁମକି ଯାହା କହିବ ଆହୁରି ବୁଲା ହେଇଯିବ।
ବାବା
ଏଟା ମିରର, ମିରରଟା ଭଲ ଦେଖାଯାଉଛି।
ହଁ, ସିଏ ଆଉ ମିରର ମୁହଁ ଦେଖିବ ନା, ସେ ଡ୍ରେସିଂ ଟେବୁଲ ମୁହଁ ଦେଖେ।
ଡ୍ରେସିଂ ଟେବୁଲ ଦେଖ, ଆଉ ମିରର ଦେଖେଇଦେବ। ଖାଲି ମିରରଟା କାହିଁ ଖାଣ୍ଡରେ ଆଣୁଥିଲ?
ଡ୍ରେସିଂ ଟେବୁଲ ଜାଣିଛୁ ଏଟା କେହି ବନାନ୍ତି?
ମୋର
ପଇସା ଖର୍ଚ୍ଚ ଅଧିକ।
ଡ୍ରେସିଂ ଟେବୁଲ ବଡ ଆଣିକି ସେ ଛୋଟଟା ହିଁ ଖୋଜିବ, ଯାହା ବନେଇବି ସେ ଛୋଟ ମିରର ଖୋଜୁତେ ହବ।
ସାବି ତୁ ତ ମୋର ନାଲି ପାନ ବିବି, ମୋର ସାବି ତୁ ତ ମୋର ନାଲି ପାନ ବିବି।
ଏଇଟା ହେଲା ପାଉଡର, ପାଉଡରଟା। ଏଇଟା ହେଲା ମେହେନ୍ଦି କାବେରୀ।
ନାଇଁ ଭାଉଜ ନାଇଁ
ସମସ୍ତେ କାକରେ ନୁହଁ ଥିଲା।
ଏଇଟା ହଉଛୁ କ୍ଲିପି କଙ୍କଡ଼ା।
ସେଟା ବଡଟେ ବାଛିଲାଣି।
ଏଇଟା ହେଲା ଆଇଲିନି।
ହ୍ୟାଲୋ, ଏଇ ଆଇଛି ମା, ସେ ଝିଅକୁ ଛାଡ଼ତେ ଗୀତୁ ଘରକୁ, ସେ ବାହାରୁଛୁ ଯିବ ନା?
ବସିବ ନା।
ଏଟା ଚଷମା
ତମେ କେଇଠି ଗଲ ମା?
ଏଇଟା ଯିବେ
ନା ଚଷମା
ହଁ, ମିଛ କଥା, ଆମ ଘର ପିଣ୍ଡାରେ ବଇଛ।
ଏଇଟା ଗ୍ରହ ସାବୁନ।
ଏଟା ଗେଲି ତମ ପାଇଁ ଆଇଛି, ତମ ଲଗ୍ନ ଧରା ହେଇଥିଲାନି।
ନା, ମୁଁ ନେବିନି, ମୋ ହଜମ କରିପାରିବିନି।
ହ୍ୟାଲୋ।
ଏଟା ହଉଛୁ
ହଁ,
କଣଟା?
ପିନି। ଏଟା ହଉଛୁ ଅମୃତାଞ୍ଜନ। ତା ବରର ମୁଣ୍ଡ ବିନ୍ଧିଲେ ସେ ଖାଲି ଲଗେଇବ ତା ବର ମୁଣ୍ଡରେ, ତା ମୁଣ୍ଡରେ ସେ ଲଗେଇବନି।
ଲଡୁ,
ଏଟା ହଉଛୁ କିସ କହନି?
ଗୋଲାପ ଜଳ।
ନା
ହେ ନା, ଏଟା ହଉଛି ସ୍ପ୍ରିଟଟା ହଉଛୁ କିସ କହନି, ନଖ ସଫା କରିବ, ନେଲ ପଲିସ ସଫା କରିବ।
ହଁ, ହୁଁ, ସାର। ହୁଁ, ଆମ ଶାଳୀ ବିଦାୟ ନେଇ ସାରିଛନ୍ତି। ଆଉ ଟିକେ ଲାଇଟ୍ ଦେଇଦେବା।
ମୋର ସବୁ ଦେଇ ବିଦା କରିଦେନି, ବାହାଘରକୁ ଯିବିନି।
ଶାଳୀ ପଳେଇବେ। ମତେ କାନ୍ଦୁନ ଏତେ, ତମେ ଟିକେ କାନ୍ଦୁନ।
ଏଇ ତ ଦିଟା ସାୟା ବ୍ଲାଉଜ ଖୋଲି ଦିଅ, ଶାଢୀ ଦିଦି ସାୟା ବ୍ଲାଉଜ ଖୋଲି ଦିଅ, ନେଇଯାଅ ତାକୁ।
ହଉ, ଏକାଥର।
ହଁ, ମୁଁ ଶାଢୀ ଦିଏ ତ, ଖୋଲ ଖୋଲ।
ହଉ,
ଦେଖିବା ଏଠି କଣ ଚାଲିଛି। ଆଟେଜ ଫାଟେଜ ରେଡି। ହୁଁ, ଆଉ ଶାଳୀ ପଳେଇବେ।
ଆଉ ଟେକି ହଉନି।
ହୁଁ,
ହଁ, ଶାଢୀ ପିନ୍ଧିକି ଯାଉନ।
ତୁ ପିନ୍ଧିକି ଯାଆନି ଶାଢୀ। ଗେଲି ଗୁଲାପ ମଙ୍ଗଳ ତ ପିନ୍ଧିକି ଯାଆନ୍ତି।
ତାକୁ ମୋବାଇଲଟା ଚାର୍ଜ ବସେଇଥିବ।
ମଙ୍ଗଳ ତ କାଲି ପିନ୍ଧି ସାରିଛି ମୁଁ।
କେତେବେଳେ ପିନ୍ଧିଲୁ?
କାଲି ପରା ପିନ୍ଧି ଯାଇଥିଲି।
ସେ ପରା ପିନ୍ଧିକି ଆଗ ଫଟୋ ଉଠେଇ ଦେଇଛି।
କେଟା ପିନ୍ଧି ଫଟୋ ଉଠେଇଛୁ?
ସେଇଟା ଫଟୋ ତ ଦେଖେଇ ଦିନି, ଫଟୋ ଦେଖେଇ ଦିଅ କିଏ ଶାଢ଼ୀଟା ପିନ୍ଧି।
ଶାଳୀ ଚାଲି ଯିବେ ସାପ ଘର।
ଏ ମୁଁ ଦେଖେଇ ଦଉଛି, ଥାଉ ଥାଉ ଥାଉ, ତୁ ଦେଖାନା।
ଏଇ ଯେ ସେଇ ସାର୍ଟଟା ନା,
ହଁ, ତମେ ଦେଖିଦିଅ।
ସେଇଟା ଦେଲୁ।
ଆମ ସଡୁ ଭାଇଙ୍କୁ ବି ଆମେ ଦେଖେଇଦବା।
ତୁ ପରା ପିନ୍ଧିବୁ।
ସେ ଆଉ ଗୋଟେ ଅର୍ଡର କରିବାକୁ
ମା, ମଶା।
ସେ ସେଇଭଳିଆ ନେଇଥାନ୍ତା, ଥରେ ପିନ୍ଧି ନଥିଲି ନା।
ମଶା ତ ନୂଆଟା ତ। ହଁ,
ମୋର ଆଜି କୁଣ୍ଡେ ଫୋନ ମାରିଦେଲି।
ଆଉ ଦେଇଥାନ୍ତା ଖାଇଲା।
ତମ ଭଉଣୀ ପଳେଇବ ଭାଉଜ, ତମ ଭଉଣୀ ପଳେଇବ।
ଦେଖନ୍ତୁ ଆମ ସଡୁ ଭାଇଙ୍କୁ।
ପାଉନି, କାହାକୁ ଦେଇଛୁ?
ସେଇଠି ପକେଇଛି।
ଏଇ ଶାଢ଼ୀଟା ଗଲେ
ମୁଁ ଦେଖିଛି।
ସେ ତାର ନିଜେ କହିଲା ମୁଁ ଏଇଟା ନେବି।
ସଡୁ ଭାଇ ଗୋଟେ ଭଲ ରଙ୍ଗ ଦେଖ।
ହଁ,
ଇଏ ଛାଡ଼।
ଆମ ସଡୁ ଭାଇଙ୍କୁ ଦେଖ,
ଶାର୍ଟଟା ପିନ୍ଧିକି ଯିବା କଥା। ଆଉ ଦେଖ, ବାହାଘର ଆଗ ଦିନ ଯାଇକି ପହଞ୍ଚିବ।
ଯୋଉମାନେ ବି ଚିନି ଟିକେ କମେଣ୍ଟ ଜଣେଇବେ।
ଏ ଦେଖନ୍ତୁ ଇସ୍କି ଫଟ।
ଆଉ କହିଦବ ମାଉସୀ, ସେ ତ ନାହାନ୍ତି।
ମା
ଆଉ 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 ଭଲ ଫଟୋ ଗୋଟେ ଦେଖ।
ତମ ଝିଅ ନାହିଁ କି? ନା, ଛୁଆକୁ ନେଇ ଯାଇପାରିବିନି।
ହଁ, ହଉ, ତୁ ଯା।
ସିଏ ବି କହିବ, କାକି ବି ଫୋନ ମାରିକି କହିବ।
ଏଇ ଇଏ କୋଉ।
ଆମେ ଆସି ଫାଇନାଲ ଘରେ ପହଞ୍ଚି ଯାଇଛେ। ଏ ଶଳା କାହିଁ ଇଏରେ ବସିଛି? ନଣ ନା, ଶଳା ଆଟେଜ ଦିଅ, ଦେ ଦେ।
ଲଗେଜଟା ନେଇକି ଆସିଛି।
ହଁ,
ତାଙ୍କ ଗୋଡ଼ରେ ଦେଇଦିଅ।
ଶଳା ନେଲେ ଶଳା ଆଟେଜ
ନନ୍ଦ ପଡ଼ିଦେବେ।
ନଣନ୍ଦ ପଳେଇଲେ।
ନା, ଶଳା ନେଲେ ଶଳା ଆଟେଜ।
ହଁ, ଶଳା ନେଲା, ଶଳା ହାତ ଶଳା ପେଡ଼ି
ହଁ, ନା, ଆମେ ଯାର ନେଇକି ଯାଇଥିଲେ ସେଇଟା ଫାଇନାଲ ଆଣିକି ଛାଡ଼ି ଦେଇଛେ।
ଶଳା। ଆଉ ଗୋଟେ ଜିନିଷ ନାହିଁ, ବଢିଆ ଜିନିଷ ଆଣି।
ଚକୋଲେଟ କହିଆ କହିଆ ହଉଛି।
ବେ ଆ ଠାରୁ ଟେଷ୍ଟି ଖାଦ୍ୟ କିଛି ନାହିଁ। ଏ ଫ୍ୟାନଟା କାହିଁ ଚଲାଉଛି?
ଫ୍ୟାନଟା ବନ୍ଦ କରିଦିଅ, ଗରମ।
ତତଲା ହବା ହେଇଗଲା।
ଶାଳୀ ଆମର ନେଇକି ଆସିଛନ୍ତି ପକୁଡ଼ି, ପାମ୍ପଡ଼। ଭାଇ ଖାଅ।
ଓକେ।
ଡାକ।
ଡାକା ଆ ଭାଇ।
ନଉନୁ।
ହଁ।
ନେ।
ଗଢେଇ ପାରିବୁ କି ନାହିଁ ଦେନେ।
ଆ ଏଇଠିକା ଏଠିକା ଏଠିକା।
ଖାଇବ।
ଆ।
ଆମେ ଏବେ ତେଲ ଭାଜି ଖାଇକି ଆଇଲୁ।
ହଁ।